ଅଲ୍ ଓଡିଶା ପ୍ରାଥମିକ ଶିକ୍ଷକ ସଂଘ ଢେଙ୍କାନାଳ ଜିଲ୍ଲାର ଜିଲ୍ଲାସ୍ତରୀୟ ବୈଠକ ସ୍ଥାନୀୟ ବଳରାମ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲାର 8ଟି ବ୍ଲକର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ବୈଠକର ଜିଲ୍ଲା ଏବଂ ସ୍ଥାୟୀ ସଭାପତି ନିରାକର ବେହେରା ସଭାପତିତ୍ୱ କରିଥିଲେ। ମୁଖ୍ୟ ଆଲୋଚନାର ବିଷୟ ଥିଲା, ଆସନ୍ତା 24 ତାରିଖଠାରୁ ଶିକ୍ଷକ ନ୍ୟାଯ୍ୟ ଦାବି ହାସଲ ନିମନ୍ତେ ହେବାକୁ ଥିବା ରାଜ୍ୟସ୍ତରୀୟ ରାଲିରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସାମୂହିକ ଛୁଟିରେ ଯିବା। ଉକ୍ତ ବୈଠକରେ ଜିଲ୍ଲାର ସଭାପତି ନିରାକାର ବେହେରା ଆହ୍ୱାନ କ୍ରମେ ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସାମୂହିକ ଛୁଟିରେ ଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ। ଉକ୍ତ ନିଷ୍ପତ୍ତିକୁ ରାଜ୍ୟରେ ପ୍ରଦାନ କରିବା ପାଇଁ ମତ ଦେଇଥିଲେ। ତତ୍ପରେ ବ୍ଲକ ସ୍ତରରେ ସେହି କାର୍ଯ୍ୟକ୍ରମକୁ ଶେଷ ସ୍ପର୍ଶ ଦେବା ପାଇଁ ମତବ୍ୟକ୍ତ କରି ବ୍ଲକର ସମସ୍ତ କର୍ମକର୍ତ୍ତାଙ୍କୁ ଆହ୍ୱାନ ପ୍ରଦାନ କରିଥିଲେ। ଏହାପରେ ଜିଲ୍ଲାର ମହାସଚିବ ବୈରାଗୀ ଚରଣ ସେଠୀ ଉକ୍ତ ପ୍ରସ୍ତାବ ଉପରେ ନିର୍ଭୀକପୂର୍ଣ୍ଣ ଭାବେ ସହମତି ପ୍ରଦାନ କରିଥିଲେ। ପରିଶେଷରେ ଜିଲ୍ଲା ସମ୍ପାଦକ, କାର୍ଯ୍ୟକାରୀ ସଭାପତି ଯଥାକ୍ରମେ ପ୍ରଶାନ୍ତ ନାଥ, ଛାୟା ପ୍ରକାଶ ବେହେରା ଓ ସନ୍ଦୀପ୍ତ କୁମାର ନାୟକ ମତକୁ ସମର୍ଥନ ଦେଇଥିଲେ। 2000 ଗ୍ରେଡ୍ ପରି ଓ 6 ବର୍ଷର କାର୍ଯ୍ୟକାଳକୁ ମୂଳ ଚାକିରି ପ୍ରଦାନ ପୂର୍ବକ ମତ ରଖିଥିଲେ। ପରିଶେଷରେ ବୟୋଜ୍ୟେଷ୍ଠ ବ୍ୟକ୍ତି ରାଜେନ୍ଦ୍ର ପୃଷ୍ଟି ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି ସଭା ସାଙ୍ଗ କରିଥିଲେ।
ଜିଲ୍ଲା ମହାସଚିବ ବୈରାଗୀ ଚରଣ ସେଠୀ। ଆଜି ଆମ ଢେଙ୍କାନାଳ ଜିଲ୍ଲାର ଶିକ୍ଷକ ସଂଘ ତରଫରୁ NPS Balaram ମନ୍ଦିରଠାରେ ଯେଉଁ ବୈଠକ ବସିଥିଲା, ଆମର ନିଷ୍ପତ୍ତି ନିଆଗଲା ଯେ ରାଜ୍ୟ ସଂଘ NPS ଯେଉଁ ନିଷ୍ପତ୍ତି ନେଇଛି, ସେଇ ନିଷ୍ପତ୍ତିକୁ ଆମେ ସମସ୍ତେ ମାନିନେବୁ ଏବଂ ତାକୁ ମଧ୍ୟ କାର୍ଯ୍ୟକାରୀ କରିବୁ। ଆଗାମୀ 7-8ରେ ବ୍ଲକ ସ୍ତରରେ ଆଲୋଚନା କରି ସର୍ବଶେଷ ନିଷ୍ପତ୍ତି ନେବୁ। ଆଉ ମାସ୍ ଲିଭ୍ ପାଇଁ ଆମେ ସମସ୍ତେ ଅଙ୍ଗୀକାରବଦ୍ଧ ରହିଲୁ, ଯେପରି ଆମର 2800 ଗ୍ରେଡ଼୍ ପେ ପ୍ଲସ୍ 6 ବର୍ଷର 6ଟା ଇନକ୍ରିମେଣ୍ଟ ଆଉ 6 ବର୍ଷର ସିନିୟରିଟି, ଏସବୁ ଜିନିଷ ଆମର ବିଲୋପ ହେବ ଆଉ ଓଲ୍ଡ ପେନ୍ସନ୍ ମଧ୍ୟ କାର୍ଯ୍ୟକାରୀ ହେବ। ସେଥିପାଇଁ ଆମେ ଆଜି ସଂଘ ତରଫରୁ ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ନେଇଛୁ। ଆଗାମୀ ଦିନରେ ଆମେ ମାସ୍ ଲିଭ୍ ନେଇ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବୁ।
ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ନାଥ। ସରକାର, ମୁଖ୍ୟମନ୍ତ୍ରୀ ଯେଉଁ ଅକ୍ଟୋବର ମାସରେ ଗତ ବର୍ଷ 2022 16/10/2022ରେ ଯେଉଁ ଐତିହାସିକ ରାଲି ଘୋଷଣା କରିଥିଲେ, ଐତିହାସିକ ପଦକ୍ଷେପ ନେଇଥିଲେ, କିନ୍ତୁ ବାସ୍ତବରେ ତାହା ଶିକ୍ଷକମାନଙ୍କ ପାଇଁ, NPS ଶିକ୍ଷକମାନଙ୍କ ପାଇଁ ତାହା ଐତିହାସିକ ନଥିଲା, ବରଂ ଗୋଟେ ଦୁଃଖଦର ବିଷୟ ଥିଲା, ଯାହା ଆଜି ପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କରୁନାହାନ୍ତି, ଜାଣିଶୁଣି ଆମକୁ ହଇରାଣ କରୁଛନ୍ତି। 2800 ଗ୍ରେଡ୍ ପେ ଆବଶ୍ୟକତା ଅଛି, ଯାହା ଭାରତବର୍ଷରେ ସବୁ ରାଜ୍ୟରେ ଅଛି କିନ୍ତୁ ଓଡ଼ିଶାରେ ନାହିଁ, ତାହା ଦରକାର। ଏବଂ ପୂର୍ବରୁ ଜିଲ୍ଲା ସଭାପତି ଏବଂ ମହାସଚିବ ଦେଇସାରିଲେଣି ଯେ 6ଟି ଇନକ୍ରିମେଣ୍ଟ ଏବଂ ଯେବେଠାରୁ ଆମର ଚାକିରି ଆରମ୍ଭ ହୋଇଛି ସେଇ ଦିନଠାରୁ କାର୍ଯ୍ୟକାରୀ ଗଣନା କରିବା ପାଇଁ, ସିନିୟରିଟି ଗଣନା କରିବା ପାଇଁ ଆମେ ବାରମ୍ବାର ଉତ୍ଥାପନ କରୁଛୁ। ଏବଂ ଓଲ୍ଡ ପେନ୍ସନ୍ ଯାହାକି 6ଟି ରାଜ୍ୟରେ ଆମର ପ୍ରଚଳିତ ହୋଇସାରିଲାଣି, ଆମେ ବି ଆଶା କରୁଛୁ ଆମର ମୁଖ୍ୟମନ୍ତ୍ରୀ ସେ ଓଲ୍ଡ ପେନ୍ସନ୍ ଉପରେ ପୁନର୍ବିଚାର କରି ଆସନ୍ତା ଦିନରେ ଆମକୁ ଏହାକୁ ଘୋଷଣା କରିବେ। ଧନ୍ୟବାଦ।
ନିରାକାର ବେହେରା, ଢେଙ୍କାନାଳ ଜିଲ୍ଲା ମିଳିତ ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ଆଜି ବଳରାମ ମନ୍ଦିରରେ ଆମର ଗୋଟେ ପ୍ରାରମ୍ଭିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ବିଷୟ ହେଲା, ଆସନ୍ତା 24 ତାରିଖରେ ଆମର ଯେଉଁ ତିନୋଟି ଦାବି ଅଛି, ସେ ଦାବିକି ହାସଲ କରିବା ପାଇଁ ଆମେ ସାମୂହିକ ମାସ୍ ଲିଭ୍ରେ ରହିବା ପାଇଁ ସର୍ବସାମୂହିକ ନିଷ୍ପତ୍ତି ଗ୍ରହଣ କରାଗଲା ଏବଂ ସମସ୍ତଙ୍କର ମତାମତ ନେଇ ଏହାକୁ କିଭଳି ଭାବରେ ଦୃଢ଼ ଭାବରେ କାର୍ଯ୍ୟକାରୀ କରାଯିବ, ସେଥିପାଇଁ ଆଗାମୀ ଦିନରେ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ନିଷ୍ପତ୍ତି ନିଆଗଲା।